ଯୋଜନାର ନାଁ ପରିବର୍ତ୍ତନ କରିବା ହେବନି ସହଜ, ଚେତାବନୀ ଦେଲା କେନ୍ଦ୍ର। ଯୋଜନାର ନାଁ ବଦଳାଇଲେ ବନ୍ଦ ହେବ ପାଣ୍ଠି। ଆପତ୍ତି ଉଠାଇ ବିଜେଡି କହିଲା ନିଷ୍ପତ୍ତିକୁ କରାଯିବ ବିରୋଧ। ଦୀର୍ଘ ଦିନ ହେଲା ଆବାସ ଯୋଜନାକୁ ନେଇ ରାଜ୍ୟ କେନ୍ଦ୍ର ମୁହାଁମୁହିଁ। 2024 ନିର୍ବାଚନ ପାଇଁ ଫୋକସ୍ରେ ମିଶନ ଶକ୍ତି। ସ୍ୱୟଂ ସହାୟିକା ମହିଳାଙ୍କୁ ବିନା ସୁଧରେ ଇ ସ୍କୁଟର ପାଇଁ ମିଳିବ ଲୋନ୍। ନବମ ଦଶମ ପିଲାଙ୍କୁ ମିଳିବ ମାଗଣା ୟୁନିଫର୍ମ। 314 ବ୍ଲକରେ ସମାବେଶ କରି ଲୋକଙ୍କୁ ବଜେଟ୍ ବୁଝାଇବ ବିଜେଡି, ବିରୋଧୀଙ୍କ ସମାଲୋଚନା। ବଞ୍ଚିଥିବା ବେଳେ କେହି ଶୁଣିଲେନି। ବୌଦ୍ଧ ଚାଷୀ ଧରଣୀ ମେହେରଙ୍କ ମୃତ୍ୟୁ ପରେ ଉଠିଲା ଧାନ। ଦିନକ ଭିତରେ ମଣ୍ଡିରୁ ତରବରିଆ ଭାବେ ଧାନ ଉଠାଇଲା ପ୍ରଶାସନ। ଉଠିଲା ପ୍ରଶ୍ନ, ଟୋକନ ପାଇବାର 23 ଦିନ ପରେ କାହିଁକି ଉଠିନଥିଲା ଧାନ? ଅନ୍ୟ ଚାଷୀଙ୍କ ଦୁଃଖ ଶୁଣିବ କିଏ? ଖବରି ଆବାସ କଳି ହିତାଧିକାରୀ ତାଲିକାକୁ ନେଇ ପୁରୀ ଜିଲ୍ଲା ସତ୍ୟବାଦୀ ପଞ୍ଚାୟତରେ ତୁମୁଳ କାଣ୍ଡ। ବିଜେଡି ବିଜେପି କଥା କଟାକଟି। ଏପଟେ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେବା ପରେ ଫେରିଯାଇପାରେ 50,000ରୁ ଅଧିକ ଘର। ମହିଳା କର୍ମଚାରୀଙ୍କୁ ଋତୁସ୍ରାବ ପାଇଁ ଛୁଟି ପ୍ରସଙ୍ଗ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ସୁପ୍ରିମକୋର୍ଟ। କହିଲେ ଏହା ନୀତିଗତ ନିଷ୍ପତ୍ତି, ଖାରଜ କଲେ ଆବେଦନ। ମାସିକ ଋତୁସ୍ରାବ ସମୟରେ ଛୁଟି ଦେବା ପାଇଁ ସୁପ୍ରିମକୋର୍ଟରେ ହୋଇଥିଲା ଜନସ୍ୱାର୍ଥ ମାମଲା। ହିଣ୍ଡେନବର୍ଗ ଚଡ଼କ ପରେ ଅଦାନୀ ସହ ଖସୁଛି ଏଲ୍ଆଇସି ସେୟାର। ନିବେଶକ ଏବଂ ବୀମାଧାରକଙ୍କ ମଧ୍ୟରେ ଫାଳେନି। ବଜାର ବିଶେଷଜ୍ଞଙ୍କ ଆଶ୍ୱାସନା, ପଲିସି ନେଇଥିଲେ ପଡ଼ିବନି ପ୍ରଭାବ। ସଫେଇ ଅଭିଯାନକୁ ଜୋରଦାର କଲା ବିଏମ୍ସି। ଦୋକାନ ଏବଂ ଅଫିସ ଆଗରେ ଅଳିଆ ପକାଇଲେ ଗଣିବାକୁ ପଡ଼ିବ ତଣ୍ଡ। କାର୍ଯ୍ୟାଳୟ ଆଗରେ କାଗଜ ପକାଇ ଫାଇନ୍ ଦେଲା ବ୍ୟାଙ୍କ। ଔଷଧ ଦୋକାନ ବି ଗଣିଲା ଜୋରିମାନା। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବରରୁ। ଆଉ କେନ୍ଦ୍ରୀୟ ଯୋଜନାର ନାଁ ପରିବର୍ତ୍ତନ କରିପାରିବେନି ରାଜ୍ୟ। ରାଜ୍ୟ ସରକାରଗୁଡ଼ିକୁ ଚେତାବନୀ ଦେଲା କେନ୍ଦ୍ର। ନାଁ ପରିବର୍ତ୍ତନ କଲେ ପାଣ୍ଠି ବନ୍ଦ କରିବ କେନ୍ଦ୍ର। ଏହି ସୂଚନା ଆସିବା ପରେ ବୟାନବାଜି ଆରମ୍ଭ ହୋଇଛି। ବିଜେଡି କହିଛି ଏହାକୁ ତୀବ୍ର ବିରୋଧ କରାଯିବ। ବହୁଦିନ ଧରି ପିଏମ୍ ଆବାସ ଯୋଜନା ଏବଂ ବିଜୁ ପକ୍କାଘର ଯୋଜନାକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କଳି ଚାଲିଥିବା ବେଳେ ଏଭଳି ଘୋଷଣା ରାଜନୀତିକୁ ଆହୁରି ତୀବ୍ର କରିଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଦୀର୍ଘଦିନ ହେଲା ବିବାଦ ରହିଛି। ଏପରିକି ପ୍ରଧାନମନ୍ତ୍ରୀ ଆବାସ ଘରଗୁଡ଼ିକରେ ପିଏମ୍ଏୱାଇ ଲୋଗୋ ସହିତ ବିଜୁ ପକ୍କାଘର ଲୋଗୋ ଲଗାଇବାକୁ ନେଇ ବିଜେଡି ସହ ମୁହାଁମୁହିଁ ହୋଇଛି ରାଜ୍ୟ ବିଜେପି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ଯୋଜନାକୁ ରାଜ୍ୟ ସରକାର ନିଜ ନାଁରେ କରାଇ ନେଉଥିବା ଅଭିଯୋଗ କରିଆସୁଛି ଭାରତୀୟ ଜନତା ପାର୍ଟି। ଏହାକୁ ଚେକ୍ ଦେବା ପାଇଁ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏଣିକି କେନ୍ଦ୍ର ପ୍ରାୟୋଜିତ ଯୋଜନାର ନାଁ ବଦଳାଇଲେ ବନ୍ଦ ହେବ ପାଣ୍ଠି। କେନ୍ଦ୍ରୀୟ ଯୋଜନାର ମାର୍ଗଦର୍ଶିକା ପରିବର୍ତ୍ତନ କଲେ କେନ୍ଦ୍ର ଦେବ ନାହିଁ ତାର ଭାଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲଗାଇ ପାରିବେନି ରାଜ୍ୟର ଲୋଗୋ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ନାଁ ବଦଳାଇଲେ ବନ୍ଦ ହେବ ଅନୁଦାନ। ଆୟୁଷ୍ମାନ ଭାରତ ହେଲ୍ଥ ଆଣ୍ଡ ୱେଲନେସ୍ ଯୋଜନାକୁ ନିଜ ନାଁରେ କରାଇ ନେଉଛନ୍ତି ରାଜ୍ୟ।
ये कॉन्ट्रैक्ट को नहीं मानेंगे और scheme health and wellness centre बंद कर देंगे तो भारत सरकार के पास और कोई रास्ता नहीं बचेगा। उन्होंने स्कीम बंद कर दिया, ऐसा मान के हम उसको यहाँ से जो ग्रांट देते हैं, हम तो स्कीम बेस्ड ग्रांट देते हैं, वो स्कीम का वो उपयोग ना करे, वो स्कीम को माने नहीं, तो हमारे पास और कोई दूसरा विकल्प बचता नहीं है। इसलिए इस सदन के माध्यम से मैं सभी राज्य सरकार को माननीय सांसद के द्वारा सूचित करना चाहूंगा कि भारत सरकार और राज्य सरकार साथ में मिलकर ही काम करे और देश के नागरिकों की हेल्थ की रक्षा के लिए कोई पॉलिटिक्स करने की किसी को आवश्यकता नहीं, मदद करनी है और मदद करे।
କୁହାଯାଉଛି, ଓଡ଼ିଶା ଭଳି ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଦିଲ୍ଲୀ, ପଞ୍ଜାବ ଓ ରାଜସ୍ଥାନ ଭଳି ଅଣବିଜେପି ଶାସିତ ରାଜ୍ୟଗୁଡ଼ିକ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନାଗୁଡ଼ିକର ମାର୍ଗଦର୍ଶିକା ଉଲ୍ଲଂଘନ କରୁଛନ୍ତି। ପଶ୍ଚିମବଙ୍ଗ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାଁକୁ ବଦଳାଇ ବାଂଲା ଆବାସ ଯୋଜନା ଏବଂ ଦିଲ୍ଲୀ, ପଞ୍ଜାବ ଓ ଆନ୍ଧ୍ରପ୍ରଦେଶ ସରକାର ଆୟୁଷ୍ମାନ ଭାରତ ଯୋଜନା ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରକୁ ମୋହଲ୍ଲା କ୍ଲିନିକରେ ପରିବର୍ତ୍ତନ କରି ଭୋଟ ବ୍ୟାଙ୍କ ହାତେଇବାକୁ ରଣନୀତି କରୁଛନ୍ତି। ହେଲେ କେନ୍ଦ୍ରୀୟ ଯୋଜନା ଚଳାଇବାକୁ ରାଜ୍ୟଗୁଡ଼ିକ 50%ରୁ ଅଧିକ ଅର୍ଥ ବ୍ୟୟ କରୁଥିବାରୁ କେନ୍ଦ୍ରର ଏଭଳି ଧମକ ଅଯୌକ୍ତିକ ବୋଲି ଅଭିଯୋଗ ହୋଇଛି।
କେନ୍ଦ୍ର ସରକାର ଯେଉଁ କହୁଛନ୍ତି ଯେ ଆମ ସ୍କିମ୍କୁ ନେଇକି କରିଛ, ମୁଁ ତ ବୁଝିପାରୁନି। କୌଣସି ଗୋଟିଏ ସ୍କିମ୍ 60-40 ରେସିଓରେ କେନ୍ଦ୍ର ସରକାର ତାଠୁ ଅଧିକ ଦାମକୁ ଦେଉନାହିଁ। ଆମେ ତ କହୁଛୁ ସ୍ପେଶାଲ କ୍ୟାଟେଗୋରୀ 90-10 କରିବା ପାଇଁ। 60-40 ଯେତେବେଳେ ଦେଉଛ, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ତାର ଆଡମିନିଷ୍ଟ୍ରେଟିଭ ଏକ୍ସପେନ୍ସ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହନ କରୁଛି 50-50। ତେଣୁ ଏଇଟା ଯେଉଁ କହୁଛନ୍ତି କେନ୍ଦ୍ର ସରକାର କରିବେ ବୋଲି, ଆମେ ତାକୁ ପ୍ରୋଟେଷ୍ଟ କରିବୁ। ଖାଲି ଆମେ ନୁହଁ, ମୋତେ ଲାଗୁଛି ସାରା ଭାରତବର୍ଷର ସବୁ ରାଜ୍ୟ ପ୍ରୋଟେଷ୍ଟ କରିବେ।
ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେବନି, ରାଜ୍ୟରେ କ୍ଷତି କରୁଛ। 12,000 କୋଟି ସର୍ବଶିକ୍ଷାରେ ପାଇଲେନି ଗୋଟେ ବର୍ଷ, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେଉନାହାନ୍ତି। ଏତେ ଦାୟିତ୍ୱହୀନତା ତ ଉଚିତ ନୁହେଁ। ତାପରେ ପରିବର୍ତ୍ତନ କରିବ ତୁମେ କିଏ? କେନ୍ଦ୍ର ସରକାର, ଏଟା ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଅଫ୍ ଷ୍ଟେଟ୍। କେନ୍ଦ୍ର ଯାହା କରିବ ତୁମେ ତାକୁ ମାନିବ। କେନ୍ଦ୍ର ରାଜ୍ୟର ଯେଉଁ ଯୋଜନା ଅଛି, ରାଜ୍ୟର ଷ୍ଟେଟ୍ ଧର ହେଲ୍ଥ ହେଲା, ଏଜୁକେସନ୍ ହେଲା, ତା ତୁମ ଉପରେ ଅଛି, ତୁମେ ସେଟା ବିନା ଇଏରେ କରିପାରିବ, କିନ୍ତୁ ଯୋଜନା ନାଁ ପରିବର୍ତ୍ତନ କେମିତି କରିବ?
କେନ୍ଦ୍ର ପ୍ରାୟୋଜିତ ଯୋଜନାରେ କେନ୍ଦ୍ରର 60 ଓ ରାଜ୍ୟଗୁଡ଼ିକର 40% ଅଂଶଧନ ରହୁଛି। ରାଜ୍ୟରେ ଏହାକୁ କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷର ମଧ୍ୟ ହେଉଛି। ତେଣୁ ଚୁକ୍ତି ନିୟମ ଖିଲାପ କଲେ କେନ୍ଦ୍ର ପାଣ୍ଠି ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଧମକ ଦେବା ପରେ ରାଜ୍ୟଗୁଡ଼ିକର ଭାଳେଣି ପଡ଼ିଯାଇଛି। ନିଜସ୍ୱ ଖର୍ଚ୍ଚରେ ଏସବୁ ଯୋଜନା ଚାଲୁ ରଖିବା ସେମାନଙ୍କ ପାଇଁ ଏକ ପ୍ରକାର ମୁସ୍କିଲ ହୋଇପଡ଼ିବ ବୋଲି ଆକଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଓ ପ୍ରଭାତଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଜେଟ୍ରେ ଲାଗିଛି ରାଜନୀତିର ରଙ୍ଗ। 2024 ନିର୍ବାଚନ ପୂର୍ବରୁ ରାଜ୍ୟର 1 ଲକ୍ଷ ମିଶନ ଶକ୍ତି ମହିଳାଙ୍କୁ ଇ ସ୍କୁଟରରେ ସୁଧ ରିହାତି ଘୋଷଣା ପରେ ଏଥିରେ ରାଜନୀତିର ଗନ୍ଧ ବାରିଛନ୍ତି ବିରୋଧୀ। ସେପଟେ ବଜେଟ୍ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। କେନ୍ଦ୍ରୀୟ ଢାଞ୍ଚାରେ ରାଜ୍ୟର 314 ବ୍ଲକରେ ବଜେଟ୍କୁ ବୁଝାଇବ ବିଜେଡି। ତେବେ ବିରୋଧୀ କହିଛନ୍ତି ଯେ ଏହି ବଜେଟ୍ କେନ୍ଦ୍ର ବଜେଟ୍ର କପି ପେଷ୍ଟ।
24 ପାଇଁ ଫୋକସ୍ରେ ମିଶନ ଶକ୍ତି, ମହିଳା ଗୋଷ୍ଠୀଙ୍କୁ ମିଳିବ ଇ ସ୍କୁଟର।
2024 ପୂର୍ବରୁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରି ମିଶନ ଶକ୍ତି ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗାଁ ଗାଁରେ ମିଶନ ଶକ୍ତି ମହିଳାଙ୍କୁ ଇ ସ୍କୁଟର ବାଣ୍ଟି ମହିଳା ଭୋଟ ହାତେଇବା ପାଇଁ ଗୋଟିଏ ବଡ଼ ଉଦ୍ୟମ କରାଯାଉଛି।
ନିର୍ବାଚନକୁ ଆଉ ବର୍ଷେ ବାକି ରହିଥିବା ବେଳେ ଏବେଠୁ ମହିଳା ଭୋଟ ବ୍ୟାଙ୍କକୁ ନଜରରେ ରଖି ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ବିଜେଡି। ଫୋକସ୍ରେ ରହିଛି 70 ଲକ୍ଷ ମହିଳା ଭୋଟ। ଏହି ଭୋଟକୁ ଟାର୍ଗେଟ କରି ବଜେଟ୍ରେ ମିଶନ ଶକ୍ତି ମହିଳାଙ୍କ ପାଇଁ ଭଣ୍ଡାର ଖୋଲିଛନ୍ତି ରାଜ୍ୟ ସରକାର। ତେଣୁ ବଜେଟ୍ରେ ଏଭଳି କିଛି ଘୋଷଣା କରାଯାଇଛି। ମିଶନ ଶକ୍ତି ମହିଳାଙ୍କୁ ମିଳିବ ଇ ସ୍କୁଟର। ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ମହିଳା ହେବେ ଲାଭବାନ। ଯୋଜନା ପାଇଁ 50 କୋଟିର ବ୍ୟୟବରାଦ। ବୈଦ୍ୟୁତିକ ସ୍କୁଟର ପାଇଁ ବିନା ସୁଧରେ ଦିଆଯିବ ସହାୟତା।
ମହିଳାମାନେ ସଶକ୍ତ ହେବେ, ଚାଷୀମାନେ, କୃଷକମାନେ ସଶକ୍ତ ହେବେ, ଯୁବକମାନେ ସଶକ୍ତ ହେବେ, ଯେଉଁମାନେ ଆମର ସମାଜରେ ବିଛୁଡ଼ା ବର୍ଗ ଅଛନ୍ତି ସେମାନେ, SC, ST, ସେମାନେ ସଶକ୍ତ ହେବେ, ଯେଉଁମାନେ ଗରିବ ଅଛନ୍ତି ତାଙ୍କର ପେନସନ୍ ତାଙ୍କୁ ଦରକାର, ଯେଉଁମାନଙ୍କୁ ଫୁଡ୍ ସିକ୍ୟୁରିଟି ଦରକାର ସେମାନେ ସଶକ୍ତ ହେବେ।
କେତେକ ନୂଆ ଯୋଜନା ସୃଷ୍ଟି କରାଯାଇଛି, ତାହା କେନ୍ଦ୍ର ସରକାରଙ୍କ ଯୋଜନାର ହଡ଼ପ, ମାନେ କପି ପେଷ୍ଟ, ଲୋକଙ୍କୁ ଭ୍ରମିତ କରିବା ଉଦ୍ଦେଶ୍ୟରେ କରାଯାଉଛି। ମିଶନ ଶକ୍ତି ସ୍କୁଟର ଯୋଜନାରେ 50 କୋଟି ଟଙ୍କା ବ୍ୟୟବରାଦ କରି ନୂଆ ଯୋଜନା ସୃଷ୍ଟି ହୋଇଛି କହିକିରି ପ୍ରହେଳିକା ସୃଷ୍ଟି କରାନଯାଉ।
ବଜେଟ୍ରେ ଶିକ୍ଷା କ୍ଷେତ୍ରକୁ ଗୁରୁତ୍ୱ, ଲୋକଙ୍କ ପାଖକୁ ଯିବ ବିଜେଡି। କେବଳ ମିଶନ ଶକ୍ତି ନୁହେଁ, ଶିକ୍ଷା ଭଳି କ୍ଷେତ୍ରକୁ ବି ଗୁରୁତ୍ୱ ଦିଆଯାଇଛି। ରାଜ୍ୟ ସରକାର ବଜେଟ୍ରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ବ୍ୟବସ୍ଥା କରିଛନ୍ତି। ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମିଳିବ ୟୁନିଫର୍ମ ଓ ଆନୁଷାଙ୍ଗିକ ସାମଗ୍ରୀ। ସହାୟତା ରାଶି 600 ବଦଳରେ 1000 ଟଙ୍କା ମିଳିବ। ସାଇକେଲ ପାଇଁ 2600 ବଦଳରେ ମିଳିବ 3500 ଟଙ୍କା। କେନ୍ଦ୍ର ଭଳି ରାଜ୍ୟରେ ବି ବଜେଟକୁ ନେଇ ଲୋକଙ୍କ ପାଖକୁ ଯିବ ବିଜେଡି। ଦଳ ରାଜ୍ୟର ସମସ୍ତ 314 ବ୍ଲକରେ ସମାବେଶ କରିବାକୁ ଲକ୍ଷ୍ୟ ରଖିଛି। ବିଜେଡି କହିଛି ଏହା ଲୋକଙ୍କ ବଜେଟ୍। ସେପଟେ କେନ୍ଦ୍ର ଯୋଜନାକୁ କପି ପେଷ୍ଟ କରାଯାଉଥିବା କହିଛନ୍ତି ବିରୋଧୀ।
ଆମେ 1ରୁ 8 ପର୍ଯ୍ୟନ୍ତ ଆମେ ଯଦିଓ ଦେଉଥିଲୁ, ଆମେ ସ୍କୁଲ ଡ୍ରେସ୍ ଦେଉଥିଲୁ, ଏବେ ନାଇନ୍ଥ ଟେନ୍ଥରେ ମଧ୍ୟ ଆମେ ଦେବା ପାଇଁ କାର୍ଯ୍ୟକ୍ରମ ମଧ୍ୟ ନେଇଛୁ। ତେଣୁ ଆଉ ମଧ୍ୟ ଗୋଟେ ଚଳିତ ଥର ଆମ ବିଭାଗରେ ଗୋଟେ କଥା ହେଇଛି, ଚଳିତ ଥର ଆମେ ନୋଟବୁକ୍ ମଧ୍ୟ ଦେବା ପାଇଁ ଯାଉଛୁ ପିଲାମାନଙ୍କୁ। ଏ ତ ନିର୍ବାଚନ ତ ଚଳିତ ବର୍ଷ ଅଛି, ନିର୍ବାଚନ ପାଇଁ ବଜେଟ୍ କହିବା ଏଇଟା ଗୋଟେ ଚିରାଚରିତ କଥା ବିରୋଧୀ ଦଳର, ଏଥିରେ କିଛି କହିବାର ସେଥିରେ ଆମେ ସେ ସମ୍ପର୍କରେ ମତ ଦେବା ପାଇଁ ଚାହୁଁନୁ। କିନ୍ତୁ ଆମ ବଜେଟ୍ ହେଉଛି ଲୋକଙ୍କ ବଜେଟ୍।
ଏମିତି କେଉଁ ବର୍ଗ ନାହିଁ ଯେଉଁଥିରେ ଆକୁ ପ୍ରାଧାନ୍ୟ ଦିଆ ନ ହୋଇଛି ଏବଂ ବିଶେଷ କରି କୃଷି କୃଷକର ଉନ୍ନତି ପାଇଁ ଏଥର ବଜେଟରେ ବହୁବିଧ ବ୍ୟବସ୍ଥା କରାହେଇଛି।
ତେଣୁ ଇଏ ହେଉଛି ରାଜ୍ୟ ସରକାରଙ୍କର ସୁନେଲି ସ୍ୱପ୍ନ, ବସ୍ତାନି ବଡ଼ ପାଠ କମ୍। ତେଣୁ ଓଡ଼ିଶାବାସୀଙ୍କୁ ମୌଳିକ ସେବା ଯୋଗାଇବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି।
ମିଶନ ଶକ୍ତିରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା ଓ ଶିକ୍ଷା ଭଳି କ୍ଷେତ୍ରକୁ ଗୁରୁତ୍ୱ ଦେଇ ସରକାର ବଜେଟ୍ରେ ନିର୍ବାଚନୀ ଥୋପ ପକାଇବାକୁ ଚାହିଁଛନ୍ତି। ଆଉ ଏହା 2024 ପାଇଁ ବିଜୟ ପଥ ପରିଷ୍କାର କରିବ ବୋଲି ଆଶା ରଖିଛି ବିଜେଡି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ପ୍ରଭାତଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଞ୍ଚିଥିବା ବେଳେ କେହି ଶୁଣିଲେନି, ମରିବା ପରେ ମଣ୍ଡିରୁ ଉଠିଲା ଧାନ। ଧାନ ମଣ୍ଡିରେ ଧାନ ବିକ୍ରି ପାଇଁ ଅପେକ୍ଷା କରି ଧରଣୀ ମେହେରଙ୍କ ଜୀବନ ଚାଲିଯିବା ପରେ ପ୍ରଶାସନର ନିଦ ଭାଙ୍ଗିଛି। ବୌଦ୍ଧ ଜାମଘାଟି ଗାଁର ଧରଣୀ ମେହେରଙ୍କ ମୃତ୍ୟୁର ଦିନକ ପରେ ତରବରିଆ ଭାବରେ ମଣ୍ଡିରୁ ତାଙ୍କ ଧାନ ଉଠାଇଛି ସ୍ଥାନୀୟ ପ୍ରଶାସନ। ଅମଳ ଧାନ ବିକ୍ରି କରିବା ପାଇଁ ଜାନୁଆରୀ 25 ତାରିଖରେ ଧରଣୀଙ୍କୁ ଟୋକନ ମିଳିଥିଲା। ହେଲେ 23 ଦିନ ପରେ ବି ଧାନ ଉଠିନଥିଲା। ଫଳରେ ଟୋକନ ଲ୍ୟାପ୍ସ ହୋଇଯିବା ଚିନ୍ତାରେ ଅସୁସ୍ଥ ହୋଇପଡ଼ିଥିଲେ ଆଉ ମେଡିକାଲରେ ମୃତ୍ୟୁବରଣ କରିଥିଲେ ଧରଣୀ। ବଞ୍ଚିଥିବା ବେଳେ ଶୁଣିଲେନି, ମୃତ୍ୟୁ ପରେ ମଣ୍ଡିରୁ ଉଠିଲା ଧାନ। ଏହି ଦୁଇଟି ଦୃଶ୍ୟ ହିଁ ବୟାନ କରୁଛି ଜଣେ ଚାଷୀର ଦୁଃଖ କାହାଣୀ। ଗୋଟିଏ ପଟେ ବୌଦ୍ଧର ଚାଷୀ ଧରଣୀ ମେହେରଙ୍କ ଜୁଇ, ଅନ୍ୟପଟେ ମଣ୍ଡିରୁ ଉଠୁଛି ଧାନ, ଯେଉଁଥିପାଇଁ 23 ଦିନ ହେଲା ସେ ଚାତକ ଭଳି ଅପେକ୍ଷା କରିଥିଲେ। ବଞ୍ଚିଥିବା ବେଳେ କେହି ତାଙ୍କ ଗୁହାରି ଶୁଣିନଥିଲେ। ମୃତ୍ୟୁ ପରେ ତରବରିଆ ଭାବେ ମଣ୍ଡିରୁ ଧାନ ଉଠିଛି। ହେଲେ ଏହା ଦେଖିବାକୁ ଆଉ ଜୀବିତ ନାହାନ୍ତି ଧରଣୀ। 23 ଦିନ ଧରି ମଣ୍ଡିରେ ଜଗି ରହିବା ପରେ ହୃଦ୍ଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁ ଖବରକୁ ନେଇ ବୌଦ୍ଧରୁ ବିଧାନସଭା ପର୍ଯ୍ୟନ୍ତ ହୁଲୁସ୍ତୁଲ ହେବା ପରେ ଚେତା ପଶିଥିଲା ପ୍ରଶାସନର।
ପ୍ରଶାସନ ଓ ସରକାରୀ କର୍ମଚାରୀଙ୍କ ଅବହେଳା ଏବଂ ସରକାରଙ୍କର ମାଳମାଳ ଯୋଜନା ଆଜି ଫେଲ୍ ମାରିଛି, ଯାହା ଯୋଗୁଁ କି ଆଜି ଜଣେ ଚାଷୀଙ୍କର ଜୀବନ ଯାଇଛି। ତ କ'ଣ ସରକାର ଏହାର ସ୍ଥାୟୀ ସମାଧାନ କେବେ କରିପାରିବେ ନା ଚାଷୀ ସେମିତି ହିଁ ନିଜ ଧାନକୁ ଚାହିଁ ବସି ରହିଥିବେ, ତାହା ଦେଖିବାକୁ ବାକି ରହିଲା।
ଜାନୁଆରୀ 25ରେ ଟୋକନ ପାଇଥିଲେ ଧରଣୀ। 23 ଦିନ ଭିତରେ କାହିଁକି ଉଠି ପାରିଲା ନାହିଁ ଧାନ? କ'ଣ କରୁଥିଲେ ସ୍ଥାନୀୟ ପ୍ରଶାସନ? ଅମଳ କରିଥିବା 56 କ୍ୱିଣ୍ଟାଲ ଧାନ ବିକ୍ରି କରିବା ପାଇଁ ଜାନୁଆରୀ 25 ତାରିଖରେ ଧରଣୀଙ୍କୁ ଟୋକନ ମିଳିଥିଲା। ଭାବିଥିଲେ ଧାନ ବିକି ଚାଷ ପାଇଁ କରିଥିବା କରଜ ଶୁଝିବେ। ଆଜି ଧାନ ଉଠିବ, କାଲି ଧାନ ଉଠିବ, ଏମିତି ଭାବି 23 ଦିନ ଧରି ଅପେକ୍ଷା କରିବା ପରେ ବି ଧାନ ଉଠିନଥିଲା। ଏହାରି ଭିତରେ ମଣ୍ଡି ପରିସରରେ ଅସୁସ୍ଥ ହୋଇ ମୃତ୍ୟୁବରଣ କରିଥିଲେ ଧରଣୀ।
15ରୁ 20 ଦିନ ହେଲାନ ଡେଲି ପଚରେ ଯାଉଥିଲେ ମଣ୍ଡି ସୋସାଇଟିକୁ। ସେ କହୁଥିଲେ 2 ଦିନ 4 ଦିନ ପରେ ଆଣିବ ବୋଲୁଥିଲେ। ଯେବେ ଗଲେ ପଚରେ ସେମିତି କହୁଥିଲେ। 2 ଦିନ ହେଲାନ ଧାନ ଆଣ ବୋଲେ ଧାନ ଧରି ଗଲୁ। ଆଜି ଲାଷ୍ଟ ଡେଟ୍ ଥିଲା ଧାନ ଉଠାଇବା, ଆଜି ଲାଷ୍ଟ ଡେଟ୍ ଥିଲା। ଗଲେ ସେନେ ତାଙ୍କର ଗଲେ ଯେ ତାଙ୍କର କ'ଣ ହେଲା ଯେ ସେନେ ତାଙ୍କର ଜୀବନ ଚାଲିଗଲା।
25/1/2023ରେ ତାର ଟୋକନ୍ ଆସିଥିଲା। ତାର ଟୋକନ୍ ଲ୍ୟାପ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ବର୍ତ୍ତମାନ ତାର ଧାନ ଉଠି ସାରିଲାଣି। ସେ ମଣ୍ଡିକୁ ଧାନ ଆଣିଛି 22/2/2023ରେ ଉପରବେଳା, ସକାଳ ବେଳା ଆଣି ସେ ଉପରବେଳା ଆଣିଛି। ଆଉ ଯେଉଁ ମଣ୍ଡି ଭିତରେ ମରିଗଲା ଲୋକ ଯେଉଁ ଇଏ ଆମକୁ ମଣ୍ଡିକୁ ଯେଉଁ ବ୍ଲେମ୍ କରୁଛନ୍ତି, ସେଇଟା ମିଛ କଥା। ତାର ହୃଦରୋଗ ଥିଲା ବୋଲି ଆମେ ଶୁଣିଛୁ। ସେ ମଣ୍ଡି ବାହାରେ ଏକା ମୃତ୍ୟୁ କରି ବରଣ କରିଛି।
ଏ କାହାଣୀ କେବଳ ଧରଣୀଙ୍କର ନୁହେଁ, ଅନେକ ଚାଷୀ ଏବେ ବି ଧାନ ବିକ୍ରି କେବେ ହେବ ଚାତକ ଭଳି ଅପେକ୍ଷା କରିଛନ୍ତି। ମୃତ୍ୟୁ ପରେ ଧରଣୀଙ୍କ ଧାନ ଉଠିଗଲା, ହେଲେ ଏଠି ପ୍ରଶ୍ନ ଉଠୁଛି, ଅନ୍ୟ ଚାଷୀଙ୍କ ଦୁଃଖ କେବେ ଦୂର ହେବ, ସେ ନେଇ କିଏ ଦେବ ପ୍ରତିଶ୍ରୁତି?
ବୌଦ୍ଧରେ ଥିବା 42,000 କୃଷିଙ୍କ ମଧ୍ୟରୁ ଆହୁରି 3,000 ଉର୍ଦ୍ଧ୍ୱ ଚାଷୀଙ୍କର ଧାନ ଏପର୍ଯ୍ୟନ୍ତ ବି ଧାନ ମଣ୍ଡିରେ ପଡ଼ି ରହିଛି। ତ କେବେ ଉଠିବ ଧାନ ଓ କେବେ ଚାଷୀ ନିଜ ହକର ପଇସା ପାଇପାରିବେ, ଏବେ ତାହା ଦେଖିବାକୁ ବାକି ରହିଲା।
ମଣ୍ଡିରେ ଧାନ ଉଠିବାକୁ ଅପେକ୍ଷା କରି ଧରଣୀଙ୍କ ସବୁ ଆଶା, ସବୁ ସ୍ୱପ୍ନ ତାଙ୍କ ଜୁଇ ସହ ପୋଡ଼ି ପାଉଁଶ ହୋଇଛି। ଗୋଟିଏ ଦିନରେ ଧାନ ଉଠିଯିବା ସମ୍ଭବ ହେଉଥିବା ବେଳେ କାହିଁକି ଚାଷୀଙ୍କ ଜୀବନ ସହ ଖେଳୁଛି ସ୍ଥାନୀୟ ପ୍ରଶାସନ? କାହିଁକି ସୁଧୁରୁ ନାହିଁ ମଣ୍ଡିର ଅବ୍ୟବସ୍ଥା? ଧରଣୀଙ୍କ ମୃତ୍ୟୁ ପାଇଁ କାହାକୁ କରାଯିବ ଦାୟୀ? ଏ ପ୍ରଶ୍ନ ବାରମ୍ବାର ଉଠିବ ଯଦି ଅନ୍ନଦାତାଙ୍କ ଅକାଳ ମୃତ୍ୟୁ ହେଉଥିବ, ଦେଶବାସୀଙ୍କ ଭୋକ ମେଣ୍ଟାଉଥିବା ଚାଷୀଙ୍କ ଦୁର୍ଦ୍ଦଶାର ଅନ୍ତ ହେଉନଥିବ। ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଯେତେ ଯାହା କଲେ ବି ଥମୁନି କେନ୍ଦ୍ର ରାଜ୍ୟ ଆବାସ କଳି। ରାଜ୍ୟର ବିଭିନ୍ନ ସ୍ଥାନରୁ ସାଧାରଣ ଲୋକ ଆବାସ ଯୋଜନାରେ ନାଁ ନଥିବା ନେଇ ଅଭିଯୋଗ ଆଣୁଛନ୍ତି। ଏମିତିକି ବିଭିନ୍ନ ସ୍ଥାନରେ ପଞ୍ଚାୟତ ଏବଂ ବ୍ଲକ ଅଫିସରେ ତୁମୁଳ କାଣ୍ଡ ହେଉଛି। କେନ୍ଦ୍ର ରାଜ୍ୟର କଳି ମଧ୍ୟରେ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେବା ପରେ 50,000ରୁ ଅଧିକ ଘର ଫେରିଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ଘର ପାଇନଥିବା ଲୋକ ଘର ପାଇବେ କି ନାହିଁ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବସିଛି ଗ୍ରାମ ସଭା, ଚାଲିଛି ନେତା ଜନତା କଥା କଟାକଟି। ଉପସ୍ଥିତ ଅଛନ୍ତି ପ୍ରଶାସନିକ ଅଧିକାରୀ ଓ ପୋଲିସ। କିନ୍ତୁ ବିବାଦ ଏପରି ରୂପ ନେଲା ଯେ ମାରପିଟ ସହିତ ହାତାହାତି ହେବା ପର୍ଯ୍ୟନ୍ତ କଥା ଯାଇଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସାଣ୍ଡେରା ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ। ଏପରିକି ଲୋକେ ପରସ୍ପରକୁ ଠେଲା ପେଲା କରିବା ସହିତ ଚେୟାର ମଧ୍ୟ ଫୋପାଡ଼ିଛନ୍ତି। ବୈଠକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାଲିକାକୁ ନେଇ ଆଲୋଚନା ଚାଲିଥିଲା। ଯେଉଁମାନଙ୍କ ନାଁ ହିତାଧିକାରୀ ତାଲିକାରେ ଆସିଛି, ତାଙ୍କୁ ଏବେ ଘର ମିଳିଯାଉ ବୋଲି କିଛି ଯୁକ୍ତି ରଖିଥିଲେ। ପରେ ଅନ୍ୟ ହିତାଧିକାରୀଙ୍କ ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ହେଲେ ଅପରପକ୍ଷ ପୁନର୍ବାର ସମସ୍ତଙ୍କର ଯୋଗ୍ୟତା ତାଲିକା ଯାଞ୍ଚ ହେଉ ବୋଲି ଦାବି କରିଥିଲେ। ବାସ୍, ଏହାପରେ ଗାଁରେ ତୁମୁଳକାଣ୍ଡ ଦେଖିବାକୁ ମିଳିଥିଲା। ଏହି ଆକ୍ରମଣରେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବିକ୍ରମ ଜେନା ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଉଭୟ ପକ୍ଷ ସତ୍ୟବାଦୀ ଥାନାରେ ଏତଲା ଦେଇଛନ୍ତି।
ଫନି ଯିବା 3 ବର୍ଷ ହେଇଗଲାଣି। ଆମେ ସେଇ ଆବାସ ଯୋଜନା ବିଷୟରେ ଆଲୋଚନା କରିଥିଲୁ। ମୋର କହିବା କଥା, ଯେଉଁମାନଙ୍କର ଲିଷ୍ଟରେ ନାମ ଅଛି ସମସ୍ତେ ପାଆନ୍ତୁ, ଯେଉଁମାନଙ୍କର ନାମ ନାହିଁ ସେଇମାନଙ୍କର ନାମ କିଭଳି ଭାବରେ ଭର୍ତ୍ତି କରାଯାଇ ସେମାନଙ୍କୁ ଘର ଦିଆଯିବ ସେଇ ବ୍ୟବସ୍ଥା କରାଯାଉ। ମୁଁ ବିଡ଼ିଓଙ୍କୁ ଏଇ କଥା କହିବା ଭିତରେ ସେମାନେ ଭାରି ମାନେ ଭାଷା ଲଗାଇ ଗାଳିଗୁଲଜ କରି ମୋତେ ମରଣାନ୍ତକ ଆକ୍ରମଣ କରିଛନ୍ତି।
ଆମର ଗ୍ରାମ ସଭା ଥିଲା 24 ତାରିଖରେ। ଆଗରୁ 7 ଦିନ ଆଗରୁ ଆମେ ନୋଟିସ୍ ବୁଲାଇ ଡିଙ୍ଗୁରା ଦେଇ ଲୋକମାନଙ୍କୁ ଜଣାଇଥିଲୁ। ପିଓ ସାର୍ ବି ଥିଲେ। ପୂର୍ବତନ ଅଧ୍ୟକ୍ଷା ବିକ୍ରମ ଜେନା କିଛି ଖଳ ପ୍ରକୃତି ଲୋକଙ୍କୁ ନେଇ ସେଠି ଗ୍ରାମ ସଭା ଭଣ୍ଡ କରିବେ ବୋଲି ଉଦ୍ୟମ ଥିଲେ।
ବିଧାନସଭାରେ ଆବାସ ବିବାଦ, ଶାସକ ବିରୋଧୀ କଥା କଟାକଟି। ଆବାସକୁ ନେଇ ବିଭିନ୍ନ ସ୍ଥାନରେ ବିବାଦର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ବିଧାନସଭାରେ ମଧ୍ୟ ଏହାକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ହିତାଧିକାରୀ ଚୟନରେ ପ୍ରିୟା ପ୍ରୀତି ନୀତି ଆପଣା ଯାଇଥିବା ବିରୋଧୀ ଅଭିଯୋଗ କରିଛନ୍ତି। ସେପଟେ କୌଣସି ପକ୍ଷପାତିତା ହୋଇନି ବୋଲି ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଗୃହରେ କହିଛନ୍ତି। ମୁଲତବୀ ପ୍ରସ୍ତାବ ଉପରେ ଗୃହରେ ଆଲୋଚନା ବେଳେ ଏହି କଥା କଟାକଟି ହୋଇଛି। ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର 12,24,726 ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରି ସେମାନଙ୍କୁ ପିଏମ୍ ଆବାସ ଗୃହ ମଞ୍ଜୁର ପାଇଁ କେନ୍ଦ୍ରକୁ ଅନୁରୋଧ କରିଥିବା ବେଳେ କେନ୍ଦ୍ର ସରକାର 9,59,518ଟି ଆବାସ ମଞ୍ଜୁର କରିଛନ୍ତି। ଆବାସ ବଣ୍ଟନରେ ରାଜ୍ୟ ସରକାର ପୁରା ସ୍ୱଚ୍ଛ ପ୍ରକ୍ରିୟା ଅବଲମ୍ବନ କରିଛନ୍ତି। 1,08,243ଟି ଅଭିଯୋଗ ହସ୍ତଗତ ହୋଇଥିବା ବେଳେ ତଦନ୍ତରେ 50,763ଟି ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି।
ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ଥିଲା ଯେ 2022 ମସିହା ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଦେବା ପାଇଁ ଏବଂ ଏହା ଏକ୍ସଟେନସନ୍ କରି 2024କୁ ନେଇଛନ୍ତି ଏବଂ ଚଳିତ ବର୍ଷ ମଧ୍ୟ 9,59,853 ଘର ଯୋଗାଇ ଦେଇଛନ୍ତି। ଏଭଳି ପରିସ୍ଥିତିରେ ତାଲିକା ପ୍ରସ୍ତୁତ ମଧ୍ୟ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କରିପାରୁନାହାନ୍ତି ଏବଂ ସେଥିରେ ଆପଣଙ୍କର ଅଯୋଗ୍ୟ ଲୋକଙ୍କୁ ଘର ବଣ୍ଟନ କରିବା ଏବଂ ଗତ ଜାନୁଆରୀ ମାସ 16ରୁ 24 ତାରିଖ ଯେଉଁ ନୋଟିଫିକେସନ୍ କରିଥିଲେ, ସେଥିରେ ଯେଉଁ ତାଲିକା ପ୍ରସ୍ତୁତ କରିଛନ୍ତି, ସେଥିରେ ବ୍ୟାପକ ଭାବରେ ଅଯୋଗ୍ୟ ଲୋକଙ୍କର ନାମ ହିଁ ସେ ଦେଇଛନ୍ତି।
2023 ସୁଦ୍ଧା ପ୍ରତ୍ୟେକ ଗରିବ ମୁଣ୍ଡକୁ ଛାତ ମିଳିବ ବୋଲି ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରେ କିନ୍ତୁ ଏହି ଅବଧି ଆଉ ବର୍ଷେ ବଢ଼ିଛି। ହେଲେ ଏବେ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନର ଲୋକେ ଝାଟିମାଟି ଘରେ ରହୁଥିବାର ଚିତ୍ର ପ୍ରତିଦିନ ଦେଖିବାକୁ ମିଳୁଛି। ତେଣୁ ମୋଦିଙ୍କ ସ୍ୱପ୍ନ କେବେ ପୂରଣ ହେବ ତାହା ମଧ୍ୟ ଏବେ ପ୍ରଶ୍ନବାଚୀ। ପିପିଲିରୁ ଅରୁଣ ରାଉତଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
Hindenburg report ପରେ ଗୌତମ ଅଦାନୀଙ୍କ ବ୍ୟବସାୟ ସାମ୍ରାଜ୍ୟ ଗଭୀର ପ୍ରଭାବିତ ହୋଇଛି। ଆଉ ଏହାର ପ୍ରଭାବ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ଉପରେ ବି ପଡ଼ିଛି। ଶୁକ୍ରବାର ଷ୍ଟକ୍ ମାର୍କେଟରେ ଏଲ୍ଆଇସିର ସେୟାର 1% କମିଛି। ସେୟାରର ମୂଲ୍ୟ ଖସୁଥିବା ବେଳେ ଭୟଭୀତ ହୋଇଛନ୍ତି ଏଲ୍ଆଇସି ନିବେଶକ।
ଖସୁଛି ସେୟାର ମୂଲ୍ୟ, ଚିନ୍ତାରେ ନିବେଶକ। କିଛି ଦିନ ହେଲା ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସି ସେୟାର ମୂଲ୍ୟ ଖସିବାରେ ଲାଗିଛି। ଶୁକ୍ରବାର ଷ୍ଟକ୍ ମାର୍କେଟରେ ଏଲ୍ଆଇସିର ସେୟାର 1% କମିବା ପରେ ଏଲ୍ଆଇସିର ସେୟାର ମୂଲ୍ୟ ସର୍ବକାଳୀନ ତଳକୁ ଖସି 582 ଟଙ୍କାକୁ ହ୍ରାସ ପାଇଛି। ଅବଶ୍ୟ ପରେ ସେୟାର ମୂଲ୍ୟରେ ସୁଧାର ଆସି 585 ଟଙ୍କାରେ ପହଞ୍ଚିଥିଲା। ସେୟାର ମୂଲ୍ୟ ଖସୁଥିବା ବେଳେ ଭୟଭୀତ ହୋଇପଡ଼ିଛନ୍ତି ଏଲ୍ଆଇସି ନିବେଶକ।
ଏହି ପରିସ୍ଥିତିରେ ମୁଁ ମୋର 4ଟା ପ୍ରିମିୟମ୍ ବି ମୁଁ ମୋଟାମୋଟି ବାନ୍ଧିବାକୁ ଭୟ ଲାଗୁଛି। ଆଉ ଯଦି ବି ବାଇଚାନ୍ସ ବାନ୍ଧି ବି ଦେବି, ତା ପୂର୍ଣ୍ଣ ମୁଁ ରିଟର୍ଣ୍ଣ ପାଇବି ବୋଲିକରି ମୋତେ ସେଇ ସବୁ ଭରସା କିଛି ଲାଗୁନି।
ବୀମା ଧାରକଙ୍କର ହେବନି କ୍ଷତି।
ସେୟାର କିଣିଥିବା ଲୋକ ହୋଇପାରନ୍ତି ପ୍ରଭାବିତ। ଏଲ୍ଆଇସି ସେୟାର ମୂଲ୍ୟ ହ୍ରାସ ପରେ ବୀମା ଧାରକ ଓ ନିବେଶକମାନେ ଭୟଭୀତ ହୋଇପଡ଼ିଛନ୍ତି। କିନ୍ତୁ ଏଲ୍ଆଇସିରେ ଜୀବନ ବୀମା କରିଥିବା ଲୋକଙ୍କର କୌଣସି କ୍ଷତି ହେବ ନାହିଁ ବୋଲି କହିଛନ୍ତି ବଜାର ବିଶେଷଜ୍ଞ। ଏଥିସହିତ ସେୟାର ମୂଲ୍ୟ କମିବା ସମୟରେ ନିବେଶ କଲେ ଆଗାମୀ ଦିନରେ ଲାଭ ବୋଲି କହିଛନ୍ତି। ତେବେ ଯେଉଁମାନେ ଏଲ୍ଆଇସି ସେୟାର କିଣିଛନ୍ତି, ସେମାନେ କିଛି ପରିମାଣରେ କ୍ଷତିଗ୍ରସ୍ତ ହୋଇପାରନ୍ତି।
ମାର୍କେଟରେ 41,66,000 କୋଟିରେ ଯଦି 3233 କୋଟି ଟଙ୍କା ଗୋଟେ ଷ୍ଟକ୍ସରେ, ଗୋଟେ ଗ୍ରୁପରେ ଲସ୍ ହେଉଛି, ସେଥିରେ ସେଟା ବଡ଼ ଇଏ ନାହିଁ ଯେ ପଲିସି ହୋଲ୍ଡରଙ୍କର ପଇସା କୁଆଡ଼େ ପଳେଇବ। ଆବସଲ୍ୟୁଟଲି ସେଇଟା ନୁହେଁ। ତେଣୁ ଷ୍ଟକ୍ ମାର୍କେଟରେ ନିବେଶ କରିବା ପୂର୍ବରୁ ଯେଉଁମାନେ ଡାଇରେକ୍ଟ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତି ଏବଂ ଫଣ୍ଡ ମ୍ୟାନେଜର ବି ତାକୁ ଦେଖେ ଯେ କ'ଣ ହେବ କ'ଣ ନାହିଁ। ତେଣୁ ଏଥିରେ ମୁଁ କହିବି, it is a notional loss. ଯେଉଁ 50,000 କୋଟି ଏଠି ମିଡ଼ିଆ ହାଇପ୍ ହେଉଛି, it is 50,000 କୋଟି, it is a notional loss କଥା, କିନ୍ତୁ it is not actual loss. ବଢ଼ିଯାଇଥିଲା ପ୍ରାଇସ୍, ବର୍ତ୍ତମାନ ପ୍ରାଇସ୍ଟା କମିଯାଇଛି, ତେଣୁ ସେଥିରେ କିଛି ବିଚଳିତ ହେବାର ନାହିଁ।
ଅଦାନୀ ଗ୍ରୁପର ବିଭିନ୍ନ କମ୍ପାନୀରେ 30,127 କୋଟି ଟଙ୍କା ନିବେଶ କରିଥିଲା ଏଲ୍ଆଇସି, ଯାହାର ମୂଲ୍ୟ ଗୋଟିଏ ସମୟରେ ପ୍ରାୟ 56,000 କୋଟି ଟଙ୍କାରେ ପହଞ୍ଚିଥିଲା। କିନ୍ତୁ ହିଣ୍ଡନବର୍ଗର ରିପୋର୍ଟ ଆସିବା ପରେ ଅଦାନୀ ଗ୍ରୁପ ସେୟାର ମୂଲ୍ୟ ହ୍ରାସ ପାଇବାରେ ଲାଗିଛି, ଯାହାର ପ୍ରଭାବରେ ଅଦାନୀ ଗ୍ରୁପରେ ଏଲ୍ଆଇସି ନିବେଶ କରିଥିବା ପୁଞ୍ଜିର ମୂଲ୍ୟ ଏବେ ସୁଦ୍ଧା ପ୍ରାୟ 3000 କୋଟି ଟଙ୍କା କ୍ଷତି ହୋଇଛି। ଅର୍ଥାତ୍ ଅଦାନୀ ଗ୍ରୁପରେ ଏଲ୍ଆଇସି ନିବେଶ କରିଥିବା 30,000 କୋଟି ଟଙ୍କା 27,000 କୋଟି ଟଙ୍କାରେ ପହଞ୍ଚିଯାଇଛି। ତେବେ ଏଲ୍ଆଇସି ଭଳି ବଡ଼ ସଂସ୍ଥାକୁ ଏହି କ୍ଷତି ବିଶେଷ ଭାବେ ପ୍ରଭାବିତ କରିବ ନାହିଁ ବୋଲି କହିଛନ୍ତି ଅର୍ଥନୀତି ବିଶେଷଜ୍ଞ।
ଯଦି ପରଚେଜ୍ ଭ୍ୟାଲ୍ୟୁ ଅନୁସାରେ ଦେଖିବେ, ନିଶ୍ଚୟ ଆଜିକା ଦିନରେ ଲସ୍ ହେଇଛି। କିନ୍ତୁ LIC ଏତେ ଷ୍ଟ୍ରଙ୍ଗ ଅର୍ଗାନାଇଜେସନ୍, ଯାହା ପାଖରେ 40 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଆସେଟ୍ ଅଛି, ଇନଭେଷ୍ଟମେଣ୍ଟ ବିଭିନ୍ନ ପ୍ରକାରରେ ଅଛି, ସେ ସଂସ୍ଥା ଏଇଭଳି କିଛି ଲସ୍ ଯୋଗୁଁ କୌଣସି ପ୍ରକାର ଇନଭେଷ୍ଟରମାନଙ୍କ ଉପରେ, ପଲିସି ହୋଲ୍ଡରମାନଙ୍କ ପାଇଁ କୌଣସି ପ୍ରକାର କ୍ଷତି ଆଣିବ ନାହିଁ।
ହିଣ୍ଡନବର୍ଗ ରିପୋର୍ଟରେ ଅଦାନୀ ଗ୍ରୁପର ପ୍ରାୟ 12 ଲକ୍ଷ କୋଟି ଟଙ୍କା କ୍ଷତି ହେଲାଣି। ଶୁକ୍ରବାର ଅଦାନୀ ଗ୍ରୁପର 10ଟି ଗ୍ରୁପର ସେୟାର ମୂଲ୍ୟ ରେଡ୍ ସିଗ୍ନାଲରେ ବନ୍ଦ ହୋଇଥିଲା। Adani Total Gas, Adani Green Energy, Adani Transmission ଓ ଅଦାନୀ ପାୱାର ସେୟାର ମୂଲ୍ୟ 5% ତଳେ ବନ୍ଦ ହୋଇଥିଲା। ଏପରିକି ଗ୍ରୁପର ଫ୍ଲାଗସିପ୍ ଅଦାନୀ ଏଣ୍ଟରପ୍ରାଇଜେସର ମୂଲ୍ୟ 5% ତଳେ ବନ୍ଦ ରହିଥିଲା। ମାଲକାନଗିରିରୁ ଦେବବ୍ରତ ସାନା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବ୍ୟାଙ୍କ ଦେଲା ଜୋରିମାନା। ଅଳିଆ ଆବର୍ଜନା କରିଥିବାରୁ ବିଏମ୍ସି ଜୋରିମାନା ଆଦାୟ କରିଛି। 10,000 ଟଙ୍କା ତଣ୍ଡ ଗଣିଛି ଭୁବନେଶ୍ୱର ଝାରପଡ଼ା ସ୍ଥିତ ବ୍ୟାଙ୍କ ଅଫ୍ ବରୋଦା। ବ୍ୟାଙ୍କର ଅଦରକାରୀ କାଗଜପତ୍ରକୁ ପାଖ ନାଳରେ ଫିଙ୍ଗୁଥିବାରୁ ଜୋରିମାନା ଆଦାୟ କରିଛି ବିଏମ୍ସି। ବ୍ୟାଙ୍କ ନିକଟରେ ଥିବା ଏକ ଔଷଧ ଦୋକାନରୁ ମଧ୍ୟ ଜୋରିମାନା ଆଦାୟ କରାଯାଇଛି। ଔଷଧ ଦୋକାନୀଠାରୁ 10,000 ଟଙ୍କା ଜୋରିମାନା ଆଦାୟ ହୋଇଛି। ଔଷଧ ଖୋଳ ଏବଂ ଏକ୍ସପାୟରି ଔଷଧଗୁଡ଼ିକୁ ନାଳରେ ଫୋପାଡ଼ୁଥିବାରୁ ଏହି ଜୋରିମାନା ବିଏମ୍ସି ଆଦାୟ କରିଛି। କେବଳ ଏତିକି ନୁହେଁ, ଭୁବନେଶ୍ୱରରେ ଗୌତମ ନଗରରେ ଥିବା ଏକ ଟାଇଲ୍ ଏବଂ ମାର୍ବଲ ଦୋକାନକୁ ବି 50,000 ଟଙ୍କାର ଜୋରିମାନା ଦେବାକୁ ପଡ଼ିଛି।
ଡଷ୍ଟବିନ୍ ଆମର ପଡ଼ୁଛି, ଡଷ୍ଟବିନ୍ ବି ରଖାହେଇଛି। ଅଳିଆ କିଏ କେଉଁଠୁ ବାଗେ ପକାଉଛନ୍ତି କହୁଛନ୍ତି, ଆମେ ତ କହିପାରିବୁନି। କିନ୍ତୁ ଆମକୁ ସେ ଯେଉଁ ଗୋଟା ଇଏ କରିକି କରାହେଇଛି। ଆଉ ଆପଣ ପକାଉଛନ୍ତି, ଅଳିଆ ପକାଉଛନ୍ତି ବୋଲେ ସେ ଯୋଗୁଁ ଆମକୁ ଫାଇନ୍ କଲେ।
କ'ଣ କହିଲେ?
ଆଉ।